ଭୁବନେଶ୍ୱର ଡ୍ରେନ୍ ମୁକୁଳା ହେଇ ପଡ଼ିଛି, ସ୍ୱରାଜ ମୁକୁଳା ହେଇ ପଡ଼ିଛି, ଟାଟା ନେଇଛି, ମରିଯାଉଛନ୍ତି ଲୋକ। ପରଦିନ 2 ଜଣ ମରିଯାଇଛନ୍ତି, 10-12ଟା ଗୋରୁ ମରିଗଲେଣି। ଭୟଙ୍କର ପରିସ୍ଥିତି, ଲୋକ ଯାଆସ କରିପାରୁନାହାନ୍ତି। ତେଣୁ ତୁରନ୍ତ ମୁଖ୍ୟମନ୍ତ୍ରୀ ମହୋଦୟ ହସ୍ତକ୍ଷେପ କରି ଭୁବନେଶ୍ୱର ଯେଉଁ ଭଳିଆ ଅବସ୍ଥା, ଆଚାର୍ଯ୍ୟ ବିହାର ଯାଅ, ବାଣୀ ବିହାର ଯାଅ, ବମିଖାଲ ଯାଅ, ରସୁଲଗଡ଼ ଯାଅ, ପଟିଆ ଯାଅ, ଚନ୍ଦ୍ରଶେଖରପୁର ଯାଅ, ବରମୁଣ୍ଡା ପୋଖରୀପୁଟ ଯାଅ, ସୁନ୍ଦରପଦା ଯାଅ, ଓଲ୍ଡ ଟାଉନ୍ ଯାଅ, ବରଗଡ଼ ନଖୀସାଗର ଝାଡ଼ପଡ଼ା ଯାଅ, ପାଣି ଘେର ଭିତରେ କେମିତି ରହିଛି। ପାଣି ନିଷ୍କାସନ କରିବା ପାଇଁ ତୁରନ୍ତ ବ୍ୟବସ୍ଥା କର। ଟାଟାକୁ ତୁରନ୍ତ କାମ ସାରିବ। ଚାରିଆଡ଼େ ଖୋଳି ଦେଇ ଫୋପାଡ଼ି ଦେଇଛି କ'ଣ। ତା ପରପଟେ ଭୁବନେଶ୍ୱର ଜନସାଧାରଣ ସଫର କରୁଛନ୍ତି, କଷ୍ଟ କରୁଛନ୍ତି। ତୁରନ୍ତ କେମିତି ଜଳ ନିଷ୍କାସନ ହେବ, ଡ୍ରେନ୍ କାମ ସରିବ, ସ୍ୱରେଜ କାମ ସରିବ, ବ୍ୟବସ୍ଥା କରିବା ପାଇଁ ଆପଣଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରୁଛି।